ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଓଭରିଆନ ସିଷ୍ଟ। ଓଭରିଆନ ସିଷ୍ଟ ମାନେ ଅଣ୍ଡାଶୟରେ ବହୁତ ସାରା ପ୍ରୋବ୍ଲେମ, ବହୁତ ସାରା ସିଷ୍ଟ ବନିଥାଏ, ଯୋଉଥିପାଇଁ କି ବହୁତ ସାରା ପ୍ରୋବ୍ଲେମ ଆଗକୁ ଦେଖିବାକୁ ମିଳିଥାଏ। ନାରୀଟି ଗର୍ଭବତୀ ବି ହେଇପାରିନଥାଏ, ବହୁତ ସାରା ସମସ୍ୟା ଦେଖିବା ପାଇଁ ମିଳିଥାଏ। ଏହା ଓଭୁଲେସନ ସମୟରେ ବି ବହୁତ ହି ପ୍ରୋବ୍ଲେମ କରେଇଥାଏ। ଏମିତି କଣ ସବୁ ଖାଦ୍ୟପେୟ ଆପଣଙ୍କର ଯଦି ଓଭରିଆନ ସିଷ୍ଟ ଅଛି ତାହେଲେ ଖାଇବା ଦରକାର, ଆଉ କଣ କଣ ସିମ୍ପଟମ୍ସ ରୁ ଆପଣ ଜାଣିପାରିବେ କି ଆପଣଙ୍କର ଓଭରିର କଣ୍ଡିସନ ଠିକ ନାହିଁ, କଣ କଣ ଉପଚାର ଆଉ କଣ କଣ ଖାଦ୍ୟପେୟ ଆପଣଙ୍କ ଆହାରରେ ସାମିଲ କଲେ ଆପଣ ଏଇ ଓଭରିଆନ ସିଷ୍ଟ ଜନିତ ସମସ୍ୟାରେ ନିଜକୁ ଦୂରେଇ ରଖିପାରିବେ, ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆପଣଙ୍କର ଏହି ପ୍ରେଗନେନ୍ସି ରିଲେଟେଡ କିମ୍ବା ଇନଫର୍ଟିଲିଟି ରିଲେଟେଡ କିଛି ଗୋଟେ ଡାଉଟ ଅଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖନ୍ତୁ। ମୁଁ ବହୁତ ସାରା ଇନଫର୍ଟିଲିଟି ଆଉ ପ୍ରେଗନେନ୍ସି ରିଲେଟେଡ ଭିଡିଓ ବନେଇଛି, ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଚେକ୍ କରିପାରିବେ। ତେବେ ପ୍ରଥମେ ମୁଁ ଆପଣମାନଙ୍କୁ କହିଦଉଛି ଓଭରିଆନ ସିଷ୍ଟ କଣ ପାଇଁ ହେଇଥାଏ। ଓଭରିଆନ ସିଷ୍ଟ ପ୍ରଥମତଃ କାରଣ ହେଇଥାଏ ଗ୍ୟାସ ଜନିତ ସମସ୍ୟା, ଯୋଉମାନଙ୍କର ବାତ ସମସ୍ୟା ଥିବ। ଯଦି ଆପଣଙ୍କର ବାତ ଜନିତ ସମସ୍ୟା ଥିବ, ମାନେ ଆପଣଙ୍କର ଅଧିକ ଗ୍ୟାସ ହଉଥିବ, ତାହେଲେ ଓଭରିରେ ବହୁତ ମାତ୍ରାରେ ସିଷ୍ଟ ହେଇଯାଇଥାଏ। ତ ଏଇ ସିଷ୍ଟ ପାଣିର ବି ହେଇଥାଇପାରେ, ବ୍ଲଡ ର ବି ହେଇଥାଇପାରେ। ଓଭରିରେ ସିଷ୍ଟ ପାଣିର ବି ହେଇଥାଇପାରେ, ବ୍ଲଡ ର ବି ହେଇଥାଇପାରେ। ବ୍ଲଡ ର ଯୋଉ ସିଷ୍ଟ ହେଇଥାଏ, ଯୋଉଟା କି କୁହାଯାଇଥାଏ ଏଣ୍ଡୋମେଟ୍ରିଓସିଷ୍ଟ, ସେଇଟା ବହୁତ ହି କଣ୍ଡିସନ ଖରାପ ହେଇଯାଇଥାଏ। ଆଗକୁ ଯାଇ ନାରୀଟି ଗର୍ଭବତୀ ହେଇପାରେ ନାହିଁ, ଓଭୁଲେସନ ବି ତାର ଠିକ ସମୟରେ ହେଇପାରିନଥାଏ, ବହୁତ ସାରା ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ଯେତେବେଳେ ଓଭରିରେ ସିଷ୍ଟ ହେଇଯାଇଥାଏ, ତ ସେତେବେଳେ କଣ କଣ ଲକ୍ଷଣ ମାନ ଦେଖିବାକୁ ମିଳିଥାଏ ଦେଖିବେ। ଯଦି ଅତ୍ୟଧିକ ସମୟରେ ଆପଣଙ୍କର ତଳି ପେଟରେ ବହୁତ ମାତ୍ରାରେ ଗ୍ୟାସ, ବାତ ଜନିତ ସମସ୍ୟା ଦେଖିବାକୁ ମିଳୁଥିବ, ତାହେଲେ ଜାଣିଯିବେ କି ଆପଣଙ୍କର ଓଭରିର କଣ୍ଡିସନ ଠିକ ନାହିଁ। ଆଜିକାଲି ଗ୍ୟାସ ବହୁତ ହି କମନ ହେଇଗଲାଣି, କିନ୍ତୁ ଲୋକମାନେ ଏହାକୁ କମନଲି ନେଲେଣି। ଆକ୍ଚୁଆଲି କିଛି ଗୋଟେ ବାହାରୁ ଖାଇଦେଲେ ଗ୍ୟାସ ହେଇଯାଉଛି, ତ ଏଇଟା ଗୋଟେ ଇଜିଲି ନେଇଯାଉଛନ୍ତି। କିନ୍ତୁ ନା, ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ଯଦି ଆପଣ ଗୋଟେ ଗର୍ଲ ଅଛନ୍ତି, ଆଗକୁ ଯାଇ ଆପଣଙ୍କୁ ମା ହବାର ଅଛି, ତ ଏବେଠୁ ହିଁ ଆପଣଙ୍କୁ ସତର୍କ ହବାର ଅଛି। ଦେଖିଲେ, ଯଦି ଆପଣଙ୍କୁ ବାରମ୍ବାର ଗ୍ୟାସ ଜନିତ ସମସ୍ୟା ଦେଖିବାକୁ ମିଳୁଛି, ତାହେଲେ ଆପଣ ଏବେଠୁ ହିଁ ସତର୍କ ହେଇଯିବେ, କାହିଁକି ନା ଏହା ଆପଣଙ୍କର ଓଭରିର କଣ୍ଡିସନକୁ ଖରାପ କରିଦେଇଥାଏ। ମେନଲି ଯଦି ଗ୍ୟାସ ଜନିତ ଖାଦ୍ୟ ଆପଣ ଖାଇବେ, ତାହେଲେ ଏହା ଆପଣଙ୍କ ହରମୋନକୁ ବି ଇନବାଲାନ୍ସ କରିଦେଇଥାଏ। ହରମୋନ ଇନବାଲାନ୍ସ ହେଇଗଲେ ଶରୀରରେ ଅନେକ ରୋଗ ଦେଖିବାକୁ ମିଳିଥାଏ। ତ ଆପଣ ଏଇ ଗ୍ୟାସ ଜନିତ ସମସ୍ୟାରୁ ଆପଣଙ୍କୁ ନିଜକୁ ଦୂରେଇ ରଖିବାର ଅଛି। ବହୁ ଜଣ ମହିଳା ମାନେ ନିଜକୁ ଏତେ ବିଜି ରଖି ଦଉଛନ୍ତି କି ସକାଳର ବ୍ରେକଫାଷ୍ଟକୁ ମିସ୍ କରିଦଉଛନ୍ତି। ସକାଳର ବ୍ରେକଫାଷ୍ଟକୁ କେବେ ବି ମିସ୍ କରିବେନି। ସକାଳର ବ୍ରେକଫାଷ୍ଟକୁ ହେଭି ଭଳିଆ ଖାଇବାର ଅଛି, ତାହେଲେ ଆପଣଙ୍କର ଏଇ ଯୋଉ ଗ୍ୟାସ ଜନିତ ସମସ୍ୟା ଅଛି ଦେଖିବାକୁ ମିଳିବନି। କାହିଁକି ନା ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଆପଣ ଖାଲି ପେଟରେ ରହୁଛନ୍ତି। ଯଦି ସକାଳୁ ଉଠିକିରି ଆପଣ ହେଭି ମିଲ୍ ନ ନେବେ, ତାହେଲେ ଆପଣଙ୍କର ଗ୍ୟାସ ଦେଖିବାକୁ ମିଳିବ, ଗ୍ୟାସ ଜନିତ ସମସ୍ୟା ଦେଖିବାକୁ ମିଳିବ। ତ ଆପଣ କଣ କରୁଛନ୍ତି? ସକାଳେ ଲାଇଟ ଖାଦ୍ୟ ଖାଉଛନ୍ତି, ଖରାବେଳେ ଟିକେ ହେଭି ଖାଉଛନ୍ତି, ପୁଣି ରାତିରେ ବି ହେଭି ଖାଇ ଦଉଛନ୍ତି। ରାତିରେ ବି ହେଭି ଫୁଡ କୁ ଆଭଏଡ କରନ୍ତୁ। ରାତିରେ ଯେତେ ଲାଇଟ ଫୁଡ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଲକ୍ଷଣ ହେଲା, ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଓଭୁଲେସନ ସମୟ ଆସିଯିବ, ପିରିୟଡ ର 12ରୁ ନେଇକିରି 18 ଦିନ ଭିତରେ ପ୍ରାୟ ମହିଳା ମାନଙ୍କର ଓଭୁଲେସନ ହେଇଥାଏ। ଦେଖିବେ, ଯଦି ଆପଣଙ୍କର ଓଭୁଲେସନ ସମୟ ଆସିଯିବ, ଓଭୁଲେସନ ସମୟରେ ଯଦି ଆପଣଙ୍କର ତଳି ପେଟରେ ବହୁତ ଜୋର ପେନ୍ ହେଲା, କାହିଁକି ନା ଓଭୁଲେସନ ସମୟରେ ହିଁ ଓଭରିରୁ ଏଗଟି ରିଲିଜ ହେଇଥାଏ, ଓଭରିର ଫଙ୍କସନ ସେତେବେଳେ ଚାଲୁ ରହିଥାଏ। ଯଦି ଓଭରିରେ ସିଷ୍ଟ ହେଇଯାଇଥାଏ, ତାହେଲେ ଏଗଟି ଟାଇମରେ ରିଲିଜ ହେଇନଥାଏ, ଯୋଉଥିପାଇଁ କି ଗୋଟେ ନାରୀକୁ ବହୁତ ଜୋରେ ପେନ୍ ହେଇଥାଏ। ଏହି ପେନ୍ ଟି ପିରିୟଡ ର ପେନ୍ ଭଳିଆ ବି ହେଇଥାଏ। ଏମିତି ଯଦି ଅଚାନକ ଓଭୁଲେସନ ସମୟରେ ଆପଣଙ୍କର ପେନ୍ ଅନୁଭବ ହେଲା, ତାହେଲେ ଆପଣ ବିଲକୁଲ ବି ଇଗ୍ନୋର କରିବେ ନାହିଁ। ଏହା ଆପଣଙ୍କର ଓଭରିର କଣ୍ଡିସନ ଖରାପ ବୋଲି ସଂକେତ ଦେଇଥାଏ। ତ ଆପଣ ତୁରନ୍ତ ହିଁ ଚେକଅପ୍ କରାଇକିରି ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଯଦି ଏମିତି କରିବେ, ତାହେଲେ ଆପଣଙ୍କର ଆଗକୁ ଯାଇ ଯଦି ପ୍ରେଗନେନ୍ସି ବା ଇନଫର୍ଟିଲିଟି ରିଲେଟେଡ କିଛି ସମସ୍ୟା ଆସିବ, ଦୂରୀଭୂତ ହେଇଯିବ, ଆଉ ଯଦି ଆପଣ ଆରମ୍ଭରୁ ସତର୍କ ରହିବେ। ତେବେ ଆପଣଙ୍କୁ କଣ ସବୁ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରିବାର ଅଛି? ପ୍ରଥମେ ହଉଛି ଆପଣଙ୍କୁ ପାଣି ପିଇବାର ଅଛି। ପାଣି ବହୁତ ହି ଭଲ ହେଇଥାଏ ଗୋଟେ ନାରୀର ଶରୀର ପାଇଁ, ଏଇଟା ସମସ୍ତଙ୍କ ପାଇଁ ପାଣି ବହୁତ ହି ଭଲ ହେଇଥାଏ। ପାଣି ଆପଣ ଯେତେ ପିଇବେ, ଶରୀରରୁ ଆପଣଙ୍କର ଟକ୍ସିନ ଯିବ। ଯଦି ଗ୍ୟାସ ଜନିତ ସମସ୍ୟା ବି ଥିବ, ତାହେଲେ ଆପଣଙ୍କର ଏଇଟା ଦୂରୀଭୂତ ହେଇଯିବ। ତ ପାଣି ସଫିସିଏଣ୍ଟ ପିଇବାକୁ ଚେଷ୍ଟା କରିବେ। ସ୍ପେଶାଲି କୋକୋନଟ ୱାଟର ଯଦି ଆପଣ ପିଇବେ, ତାହେଲେ ଆପଣଙ୍କର ବହୁତ ହି ଲାଭ ମିଳିଥାଏ। ଓଭରିରେ ସିଷ୍ଟ ହେଇଥିଲେ ଏହା ତା କଣ୍ଡିସନକୁ ମଧ୍ୟ ଠିକ କରିଦେଇଥାଏ। ନେକ୍ସଟ ଖାଦ୍ୟଟି ହଉଛି ଫ୍ଲାକ୍ସିଡ।
ଫ୍ଲାକ୍ସିଡ୍ ଆପଣ ଯଦି ଆପଣ ପାଉନାହାନ୍ତି, ତାହେଲେ ଅନଲାଇନ ବି ଅର୍ଡର କରିପାରିବେ। ଅନଲାଇନ ବି ଆଭେଲେବଲ ଅଛି, ଲିଙ୍କ ମୁଁ ତଳେ ଦେଇଦେବି। ତ ଆପଣ ଫ୍ଲାକ୍ସିଡ୍ ବି ଅର୍ଡର କରିକିରି ଖାଇପାରିବେ। ଫ୍ଲାକ୍ସିଡ୍ ରେ ଏମିତି କିଛି ତତ୍ତ୍ୱ ଥାଏ, ଯୋଉଟା କି ଆପଣଙ୍କ ଶରୀରରେ ବହୁତ ପ୍ରକାର ଲାଭ ଦେଇଥାଏ, ଆପଣଙ୍କ ହରମୋନକୁ ବାଲାନ୍ସ ରଖିଥାଏ ଏବଂ ଆପଣଙ୍କର ଯଦି କିଛି ଗୋଟେ ସମସ୍ୟା ଥାଏ ଓଭରି ଉପରେ, ତାହେଲେ ଏହା ମଧ୍ୟ ଦୂର କରିଥାଏ। ୟୁଟ୍ରସର ସାଇଜକୁ ବି ଠିକ ରଖିଥାଏ, ୟୁଟ୍ରସର ଲାଇନିଂକୁ ବି ଷ୍ଟ୍ରଙ୍ଗ କରିଥାଏ। ଫ୍ଲାକ୍ସିଡ୍ ଗୋଟେ ବରଦାନ ତୁଲ୍ୟ ହେଇଥାଏ ନାରୀମାନଙ୍କ ପାଇଁ। ଏହାକୁ ଆପଣ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ସହିତ ଆପଣଙ୍କୁ ବିଟ୍ ରୁଟ୍ ବି ଆପଣ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ବିଟ୍ ରୁଟ୍ ଖାଇବା ଦ୍ୱାରା, ବିଟ୍ ରୁଟ୍ ଆପଣଙ୍କର କନଷ୍ଟିପେସନ ଜନିତ ସମସ୍ୟାକୁ ଦୂର କରିଦେଇଥାଏ। ଏହା ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ବହୁତ ମାତ୍ରାରେ କମି ଯାଇଥାଏ। ବିଟ୍ ରୁଟ୍ ଆପଣ ଯେମିତି ହେଲେ ଆପଣଙ୍କ ଆହାରରେ ସାମିଲ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ। ଏହା ସହିତ ଆପଣଙ୍କୁ ଚାକୁ ଆଭଏଡ କରିବାର ଅଛି। ବହୁତ ଜଣ ନାରୀ ମାନେ କଣ କରନ୍ତି, ସକାଳୁ ଉଠି ଖାଲି ପେଟରେ ଚା ପିଇ ଦିଅନ୍ତି। ଏହା ବିଲକୁଲ ବି କରିବେ ନାହିଁ। କିଛି ଗୋଟେ ଖାଇବେ, ଖାଇସାରିଲା ପରେ ଚାହା ପିଇବେ। ଆଉ ଚାହା ବି ଆପଣ ଆପଣଙ୍କ ଲାଇଫରେ ଗ୍ରୀନ ଟି କୁ ଆଡ କରି ଦେଖନ୍ତୁ। ଯଦି ଆପଣ ନର୍ମାଲ ଚାହା ପିଉଛନ୍ତି, ତାହେଲେ ଏଥିରେ କ୍ୟାଫିନ ର ପରିମାଣ ବହୁତ ମାତ୍ରାରେ ଥାଏ, ଯୋଉଟା କି ଆପଣଙ୍କର ଆଗକୁ ଯାଇ ଗ୍ୟାସ୍ କରେଇଥାଏ। ଯଦି ଆପଣ ଗ୍ରୀନ ଟି ପିଇବେ, ତାହେଲେ ଏହା ଆପଣଙ୍କ ଶରୀରର ମେଟାବଲିଜିମକୁ ବଢେଇଥାଏ, ଯୋଉଟା କି ଆପଣଙ୍କର ଶରୀର ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଆଗକୁ ଯାଇ ଗ୍ୟାସ୍ ଜନିତ ସମସ୍ୟା ଦେଖିବାକୁ ମିଳିନଥାଏ, ଓଭରିର କଣ୍ଡିସନ ବି ଠିକ ରହିଥାଏ। କଣ ସବୁ ଖାଦ୍ୟ ଆପଣ ବିଲକୁଲ ବି ଖାଇବେ ନାହିଁ? ଯୋଉ ସବୁ ଖାଦ୍ୟ ଆପଣଙ୍କୁ ଗ୍ୟାସ୍ କରୁଥିବ, ସେ ସବୁ ଖାଦ୍ୟ ଖାଇବେ ନାହିଁ। ତେଲରେ ଛଣା ହେଇଥିବା ଜିନିଷ, ମଇଦା, ଚିନି, ଏସବୁ ଜିନିଷକୁ ଆପଣ ଆଭଏଡ କରିବେ। ରାଇସ୍ ବି ଯଦି ଖାଉଛନ୍ତି, ଆପଣ ଟ୍ରାଏ କରନ୍ତୁ ବ୍ରାଉନ ରାଇସ୍ ଖାଇବା ପାଇଁ, କାରଣ ଯେତେକ ବି ଧଳା ଜିନିଷ, ସେଇଟା ସବୁ ଶରୀର ପାଇଁ ହାନିକାରକ ହେଇଥାଏ, ସହଜରେ ହଜମ ହେଇନଥାଏ। ତା ସହିତ ଆପଣଙ୍କୁ ବାହାରର ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁକୁ ବିଲକୁଲ ଆଭଏଡ କରିବାର ଅଛି। ଘରେ ଯଦି ବି ଆପଣ ଖାଉଛନ୍ତି, ତାହେଲେ ଚଣା ଡାଲିକୁ ବିଲକୁଲ ବି ଖାଆନ୍ତୁ ନାହିଁ, କାରଣ ଚଣା ଡାଲି ବହୁତ ମାତ୍ରାରେ ଗ୍ୟାସ୍ କରାଇଥାଏ। ଚଣା ଡାଲିକୁ ଆଭଏଡ କରିବେ। ରାଜମାର ଡାଲି ଏସବୁକୁ ଆପଣ ଆଭଏଡ କରନ୍ତୁ, କାହିଁକି ନା ଏସବୁ ବହୁତ ହି ହେଭି ଥାଏ ଆଉ ବହୁତ ମାତ୍ରାରେ ଗ୍ୟାସ୍ କରେଇଥାଏ। ବହୁତ ଜଣ କଣ କରନ୍ତି ନା, ଚଣା ଡାଲିକୁ ରାତିରେ ଡିନର ହିସାବରେ ନେଇଯାଆନ୍ତି, ଯୋଉଥିପାଇଁ କି ସେମାନଙ୍କର ଡାଇଜେଷ୍ଟ ପାୱାର କମି ଯାଇଥାଏ, ଡାଇଜେସନ ହେଇନଥାଏ, ଯୋଉଥିପାଇଁ କି ଆଗକୁ ଯାଇ ଗ୍ୟାସ୍ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ଏତିକିଟା ରୁଲକୁ ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ଓଭରିଆନ ସିଷ୍ଟ ଯଦି ହେଇଛି, ତାହେଲେ ଏହା ରିକଭରି ହେଇଯିବ। କିନ୍ତୁ ଯଦି ଆପଣଙ୍କର ଡକ୍ଟରଙ୍କ ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଯଦି ଦେଖିଲେ କି ଓଭରିରେ ସିଷ୍ଟ ବହୁତ ମାତ୍ରାରେ ଅଧିକରେ ଅଛି, ତ ଆପଣଙ୍କୁ କିଛି ମେଡିକାଲ ଟ୍ରିଟମେଣ୍ଟ ନେବାର ଅଛି, ତାହେଲେ ଆପଣ ଏଇ ସବୁ ଖାଦ୍ୟ ସହିତ ଆପଣଙ୍କୁ ମେଡିକାଲ ଟ୍ରିଟମେଣ୍ଟ ବି ଆରମ୍ଭ କରିଦେବାର ଅଛି। ତେବେ ଏଇ ଓଭରିଆନ ସିଷ୍ଟ ଉପରେ ଯଦି ଆପଣଙ୍କର ଆଉ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।